ଆଜି ଆମର ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ କଟକ ରେଞ୍ଜ ଡିଆଇଜି ଆଜି ବଡ଼ମ୍ବା ଜେଲ୍ ପରିଦର୍ଶନ ଆସିଥିଲି। ଜେଲ୍ ଅଳ୍ପ ଦିନ ଭିତରେ ଆମେ ରିଓପନିଂ କରିବାକୁ ଯାଉଛୁ। ଯାହା ରିକ୍ୱାରମେଣ୍ଟ ଅଛି, କିଛି ମାଇନର ଯେଉଁ ଜିନିଷ ଗୁଡ଼ା ନିହାତି ଦରକାର। ଜେଲ୍ଟା ବନ୍ଦ ହେଇଥିବା ଯୋଗୁଁ, କିଛି ଦିନ ବନ୍ଦ ହେବା ଯୋଗୁଁ କିଛି ଜିନିଷ ବି କଣ୍ଡମ ହେଇଯାଇଛି। ତେଣୁ କିଛିଟା ଗୋଟେ ଆସେସରି, ଯେଉଁଟାକି ଡେସ୍କଟପ୍ ଆର୍ଟିକିଲ୍ସ, ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ରିକ୍ୱାରମେଣ୍ଟ ଯେଉଁଟା ଅଛି, ମୁଁ ଆଜି ଅନୁଧ୍ୟାନ କରିକି ସବୁ ଲିଷ୍ଟ କରିକି ନେଉଛି। ଆମେ ଏଇଟା 15-20 ଦିନ ଭିତରେ ଆମେ ଏଠି ଯୋଗାଇ ଦେଲା ପରେ ଜେଲ୍ଟା ଓପନିଂ ହେବ।
ତଥାପି ଆପ୍ରୋକ୍ସିମେଟଲି କେବେ ଖୋଲିବ?
ଆପ୍ରୋକ୍ସିମେଟଲି ସେପ୍ଟେମ୍ବର 20 ଭିତରେ ଆମେ କରିବୁ ବୋଲି ଚେଷ୍ଟା କରୁଛୁ।
ସନ୍ତୋଷ କୁମାର ବେହେରା, ବଡ଼ମ୍ବା ଓକିଲ ସଂଘ ସଭାପତି।
କ'ଣ କହିବେ, ଯେଉଁ ଆପଣଙ୍କର ଯେଉଁ
ଗତକାଲି ଆମେ ବଡ଼ମ୍ବା ସବଜେଲ୍, ଏକ ଐତିହ୍ୟ ସମ୍ପୂର୍ଣ୍ଣ ସବଜେଲ୍, ଏଠି ରାଜରଜୁଡ଼ାର କୀର୍ତ୍ତିମାନ ରହିଛି। ତେଣୁ ଆମେ ୟାକୁ ଯେହେତୁ ସ୍ଥାନାନ୍ତର କରାଯାଇଛି କଏଦୀମାନଙ୍କୁ ନରସିଂହପୁର, ଆମେ ବାରମ୍ବାର ସରକାରଙ୍କ ସହିତ ଯୋଗାଯୋଗ କରି ଆମର କାରାଗାର ଡିଜି ମହୋଦୟଙ୍କୁ, ସନ୍ତୋଷ ଉପାଧ୍ୟାୟଙ୍କୁ ଭେଟିଥିଲୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକାରୀ କରିବେ।